ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥିନୀ ଅର୍ଚ୍ଚନା ସାମଲ ଦଳବଳ ସହ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହା ସହିତ ଖାନନଗର ପଞ୍ଚାୟତର ବିଭିନ୍ନ ୱାର୍ଡ଼କୁ ଯାଇ ଲୋକମାନଙ୍କ ହାନିଲାଭ ବୁଝିବା ସହ ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇଛନ୍ତି। କେବଳ ସେତିକି ନୁହେଁ, ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ଅର୍ଚ୍ଚନା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ କୁମାର ନାୟକ ଓ ୱାର୍ଡ଼ ସଭ୍ୟ ପ୍ରାର୍ଥୀମାନେ ଘର ଘର ବୁଲି ଲୋକଙ୍କୁ ନିଜର ଚିହ୍ନ ସମ୍ପର୍କରେ ଅବଗତ କରାଇଥିଲେ। ଏହି ପଞ୍ଚାୟତ ଦୀର୍ଘ ବର୍ଷ ଧରି ଅନ୍ୟ ଦଳର କବ୍ଜାରେ ରହିଥିବା ବେଳେ ଜନସାଧାରଣ ମଧ୍ୟ ପରିବର୍ତ୍ତନ କରିବା ପାଇଁ ମନ ବଳାଇଲେଣି। କାରଣ ପଞ୍ଚାୟତରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ସମର୍ଥିତ ଜନପ୍ରତିନିଧିମାନେ ଏଠାରେ ସୁଶାସନ ଆଳରେ ସ୍ୱେଚ୍ଛାଚାରିତ ମନୋଭାବ ଅବଲମ୍ବନ କରୁଛନ୍ତି ବୋଲି ଭୋଟରମାନେ ଅଭିଯୋଗ କରିଛନ୍ତି। ଅର୍ଚ୍ଚନା ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିବା ବେଳେ ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ନାୟକ ଲଙ୍ଗଳ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ନିବେଦନ କରିଥିଲେ। ଏହା ସହିତ ଖାନନଗର ପଞ୍ଚାୟତର ଭାଜପା ସଭାପତି ଶୁଭେନ୍ଦୁ ଦାସ କହିଥିଲେ କି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ଲୋଗାନ ସବକା ସାଥ ସବକା ବିକାଶ ଆଧାରରେ କେନ୍ଦ୍ର ସରକାରଙ୍କ କଲ୍ୟାଣମୂଳକ ଯୋଜନାଗୁଡ଼ିକୁ ସଫଳ ରୂପାୟନ କରାଯାଇ ଲୋକଙ୍କ ସମସ୍ତ କେନ୍ଦ୍ରୀୟ ଯୋଜନା ଦେବା ଲାଗି ଦଳ ବଦ୍ଧପରିକର ରହିଛି। ଦଳର ପ୍ରାର୍ଥୀ ଓ ଦଳ ସମର୍ଥିତ ପ୍ରାର୍ଥୀମାନେ କ୍ଷମତାକୁ ଆସିଲେ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ପଦକ୍ଷେପ ନିଆଯିବ।
ସର୍ବପ୍ରଥମେ ତ ମୁଁ 27 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅର୍ଚ୍ଚନା ସାମଲ ପଦ୍ମଫୁଲ ଚିହ୍ନରେ ମାନେ ଲଢ଼ୁଛି। ସମସ୍ତ ଗ୍ରାମବାସୀ, ମୋର ଏଠି ନିଜର ପଞ୍ଚାୟତରେ ଆଜି ଖାନନଗର ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମରେ କ୍ୟାମ୍ପେନିଂ କରୁଛି। ସମସ୍ତଙ୍କୁ ମୋର ପ୍ରଣାମ, ଗୁରୁଜନମାନଙ୍କୁ। ଆଉ ମୁଁ ଚେଷ୍ଟା କରୁଛି ସେମାନଙ୍କ ଆଶୀର୍ବାଦ ମୋ ପାଇଁ ଟିକେ ରହୁ ଅଧିକ ମାତ୍ରାରେ। ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି, ଏବେ ବହୁତ ଭଲ ଲାଗୁଛି। ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ରହିଛି। ଭୋଟ ମାନେ ଚାହୁଁଛନ୍ତି ଯେ ବିକାଶ ଧାରାକୁ କେମିତି ଚେଞ୍ଜ କରିବା ପାଇଁ। ପ୍ରଧାନମନ୍ତ୍ରୀଙ୍କର ଯେସବୁ ଆବାସ ଯୋଜନା ଗୁଡ଼ା ଅଛି, ସେମାନଙ୍କ ପାଖରେ ପହଞ୍ଚିଛି, ଆଉ କିଛି ପହଞ୍ଚିବା ବାକି ଅଛି, ଯେମିତିକି ଲାଇଟ୍, ଗ୍ୟାସ୍, ପାଇଖାନା, ପକ୍କା ଘର, ସେସବୁ ଜିନିଷ ବହୁତ କିଛି ପାଇଛନ୍ତି। ସେଥିପାଇଁ ଲୋକମାନେ ବି ବହୁତ ଖୁସି ଅଛନ୍ତି, ଚାହୁଁଛନ୍ତି ବିକାଶ ଧାରାକୁ କେମିତି ଚେଞ୍ଜ କରିବେ। ସେଥିପାଇଁ ମୋତେ ଆଶୀର୍ବାଦ ବହୁତ ଦେଉଛନ୍ତି, ଖୁସି ବି ହେଉଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଯେଉଁ କରୁଛି।
5 ବର୍ଷ
ନାଇଁ, ବହୁତ କିଛି କରିନାହାନ୍ତି, କମ୍ପ୍ଲେନ୍ ତ ବହୁତ ଆସୁଛି।
ପଞ୍ଚାୟତ ଗୁଡ଼ାକ
ବହୁତ ଆଶା ଅଛି ମୋର କରିବା ପାଇଁ।
ପ୍ରଚାର କାର୍ଯ୍ୟରେ ହେମେନ୍ଦ୍ର ବୁଗୁଡ଼େଇ, ଗୋବର୍ଦ୍ଧନ ପାତ୍ର, ଆଲୋକ ମହାପାତ୍ର, ମନୋରଞ୍ଜନ ସୋ, ଶରତ ଚନ୍ଦ୍ର ସାମଲ, ନୃସିଂହ ବେହେରା, ହେମନ୍ତ ସାମଲ, ଜିତେନ୍ଦ୍ର ରାଉତ ଏବଂ ଅଚ୍ୟୁତାନନ୍ଦ ଦାସଙ୍କ ସମେତ ବହୁ କର୍ମୀ ସାମିଲ ହୋଇଥିଲେ। ସ୍ଥାନୀୟ ମତଦାତାମାନେ ମଧ୍ୟ ଏଥର ପରିବର୍ତ୍ତନ ପାଇଁ ମନ ବଳାଇଥିବା କହିଛନ୍ତି।
ମୁଁ ଜଣେ ଯୁବ ଇଞ୍ଜିନିୟର, ମୋ ନାଁ ସୁଶାନ୍ତ କୁମାର ନାୟକ ଏବଂ ମୁଁ ଇଞ୍ଜିନିୟରିଂ କରିଛି। ବାହାରେ ଯାଇକି ଚାକିରି କରିପାରିଥାନ୍ତି, କିନ୍ତୁ ସମାଜରେ ଯେଉଁ ଦୁର୍ନୀତି ହେଉଛି ତାକୁ ଦେଖିକି ମୁଁ କେତେ ସହ୍ୟ କରିପାରିଲିନି, ଯାହାଫଳରେ କି ମୁଁ ଲୋକମାନଙ୍କର ସେବା କରିବା ପାଇଁ ମୁଁ ଆଗେଇ ଆସିଛି। ଘର ଘର ବୁଲି ମୁଁ ଲୋକଙ୍କର ସେବା କରେ। କାହାର ଭତ୍ତା ଉଠାଇ ଦିଏ କି କାହାର ପାନ୍ କାର୍ଡ଼ କି ଭୋଟର ID correction ସବୁକିଛି ମୁଁ ନିଜେ ହିଁ କରେ। ହଁ, ଡୋର୍ ଟୁ ଡୋର୍ ଯାଇକି ଲୋକଙ୍କୁ ତାଙ୍କର ଅସୁବିଧା ସୁବିଧା ବୁଝୁଛି ଏବଂ ସେ ଅସୁବିଧାକୁ ଦୂର କରିବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇ ଆସୁଛି। ନା, ପ୍ରଧାନମନ୍ତ୍ରୀଙ୍କ ବିକାଶ ଯୋଜନା ସବୁ ତାଙ୍କ ସେ ବିଷୟରେ ଜଣାଉଛି। ଯେଉଁ ପାର୍ସିଆଲିଟି ଯେଉଁ ହେଉଛି ଯେ ଅନ୍ୟ ଦଳର ଲୋକ ତାଙ୍କ ନିଜ କ୍ୟାଣ୍ଡିଡେଟ୍ ମାନଙ୍କୁ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏସବୁ ଜିନିଷକୁ ମୁଁ ଦୂର କରିବା ପାଇଁ ମୁଁ ଆଗେଇ ଆସିଛି।
ଦେଖନ୍ତୁ, ଆପଣଙ୍କର ଯେଉଁ ଆମର ବିଜେପି ଦଳର ଯେଉଁ ସମର୍ଥିତ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ଆମର ସୁଶାନ୍ତ କୁମାର ନାୟକ, ତ ଲୋକଙ୍କ ପାଖକୁ ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ଲୋକଙ୍କର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ସେ ବିଗତ ଦିନରେ କରୁଥିଲେ ମଧ୍ୟ, ସେ ଜଣେ ସମାଜସେବୀ ମଧ୍ୟ, ତେଣୁକରି ଲୋକମାନେ ତାକୁ ବହୁତ ମାତ୍ରାରେ ରେସ୍ପନ୍ସ କରୁଛନ୍ତି। ତ ଆଗାମୀ ଦିନରେ ବି ସେ ବିଜୟ ଲାଭ କରିବା ପାଇଁ ବହୁତ ଆଶା ବାନ୍ଧୁଛନ୍ତି ଆଉ ସୁନିଶ୍ଚିତ ବିଜୟ ଲାଭ ମଧ୍ୟ କରିବେ। 100% ସିଓର, ଆମେ ସମିତି ସଭ୍ୟ ୱିଥ୍ ସରପଞ୍ଚ କ୍ୟାଣ୍ଡିଡେଟ୍କୁ ଆମେ ଜିତେଇ ପାରିବା।
ଫଳାଫଳ 100% ଜନତା ଆମ ପଛରେ ରହିଛନ୍ତି। ଏଇ ଦୁର୍ନୀତି ମୁକ୍ତ ଶାସନ ପାଇଁ ବିପୁଳ ଜନସମର୍ଥନ ଆମ ପଛରେ ରହିଛି। ଆମର ଦୁଇ ଜଣ ସଚ୍ଚୋଟ କ୍ୟାଣ୍ଡିଡେଟ୍, କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍। ତେଣୁ ଆମେ 100ରୁ ଉର୍ଦ୍ଧ୍ୱ ଆଶାବାଦୀ ରହିଛୁ। ଆମେ ଜିତିବୁ, ଜିତିବୁ, ଜିତିବୁ। ଆମେ କାହାରି ପଛରେ ପଇସା ଖର୍ଚ୍ଚ କରୁନାହୁଁ। ସମସ୍ତଙ୍କର ମନ କିଣିବାକୁ ଚେଷ୍ଟା କରୁଛୁ, ସମସ୍ତଙ୍କର ମନ ମନେଉଛୁ। ସେଇଥିପାଇଁ ଆମେ ନ ଡାକିଲେ ମଧ୍ୟ ବିପୁଳ ଜନସମର୍ଥନ ଆମ ପଛରେ ଅଛି। ସେଥିପାଇଁ ଆମେ ଜିତିବାର 100% ଆଶାବାଦୀ। ନିଶ୍ଚିତ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ, ତାକୁ ଆମେ ସୁଚାରୁ ରୂପେ ପାଳନ କରୁଛୁ, ତାକୁ ମାନେ କାମରେ ବି ପରିଣତ କରୁଛୁ। ସେଇଥିପାଇଁ ଲୋକ ଆମ ପଛରେ, ଜନସ୍ରୋତ ଛୁଟିଛି ଆମ ପଛରେ। ଆମେ କାହାକୁ ପ୍ରଲୋଭିତ କରୁନୁ, କାହାକୁ ଲାଞ୍ଚ ଦେଉନୁ, ପୁରା ଦୁର୍ନୀତିମୁକ୍ତ। ଆମେ କହୁଛୁ ନିର୍ମଳ ଶାସନ, ସୁଶାସନ ଆମ ପଞ୍ଚାୟତରେ ହେବ, ଏହି ପ୍ରତିଷ୍ଠା ନେଇ ଦୁଇଟି ଭଲ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି। ଆମ ଜିତିବାର ଆମର କିଛି ଦ୍ୱନ୍ଦ୍ୱ ହିଁ ନାହିଁ।
ତାଙ୍କର ବୈତରଣୀ ପାର ଯେ ପଞ୍ଚାୟତ ଯେଉଁ ଦଳୀୟ ଅଛନ୍ତି କ୍ୟାଣ୍ଡିଡେଟ୍ ଆମର ଡୋର୍ ଟୁ ଡୋର୍ ଭଲ ଭାବରେ କ୍ୟାମ୍ପେନିଂ ଚାଲିଛି। ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା ପରେ ଯେଉଁ ତାଙ୍କର ବିରୋଧୀ ଦଳଙ୍କର ଯେଉଁ ବିଫଳତାକୁ ସଫଳ କରିବା ପାଇଁ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଉଛନ୍ତି, ଭୋଟରମାନଙ୍କୁ ଦେଉଛନ୍ତି। ଭୋଟରମାନେ ବି ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ କାର୍ଯ୍ୟ ରହିଛି ଆଗକୁ ଆଉ ଲୋକଙ୍କ ବହୁତ ଆଶା ବି ପୂରଣ କରିବା ପାଇଁ ଏମାନେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଭୋଟରମାନଙ୍କ ବର୍ତ୍ତମାନ ପଞ୍ଚାୟତ ଭିତରେ ମାନେ ଭଲ ଭାବରେ ଚାଲିଛି ଆମର campaigning, door to door campaigning ଚାଲିଛି। ଯାହା ହଉ, ତାଙ୍କର ବିଫଳତାକୁ ସଫଳତା କରିବେ ବୋଲି ଆଶା ଦେଇ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।